ନବରଙ୍ଗପୁର ମିଶନ ଶକ୍ତି ସଭାଗୃହରେ ଲାଖ କ୍ରାଫ୍ଟ ହସ୍ତଶିଳ୍ପୀ ତାଲିମ ଶିବିର ଉଦଯାପନ ଦିବସ ଅନୁଷ୍ଠିତ ହୋଇଯାଇଛି। ଡିଆଇସି ତରଫରୁ 30 ଜଣ ମହିଳାଙ୍କୁ ଏକ ମାସ ଧରି ବିଭିନ୍ନ ପ୍ରକାର ଲାଖ କ୍ରାଫ୍ଟ ତିଆରି କରିବା ପାଇଁ ତାଲିମ ପ୍ରଦାନ କରାଯାଇଥିଲା। ତାଲିମପ୍ରାପ୍ତ ମହିଳାଙ୍କୁ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଦ୍ୱାରା ତାଲିମ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି ଉଦଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ପିଡି ରମାକାନ୍ତ ନାୟକ, ସମାଜସେବୀ କାଦମ୍ବନୀ ତ୍ରିପାଠୀ ଯୋଗ ଦେଇଥିବା ବେଳେ ଡିଆଇସି ଏବଂ ଡିସିଆଇ ର କର୍ମକର୍ତ୍ତା ଦେବାଶିଷ ଜେନା, ଉମେଶ ମହେଶ, ଗୌରବ କୁମାର ଶତପଥୀ, ଭୁବନେଶ୍ୱର ରାଓ ଶତପଥୀ, ଲକ୍ଷ୍ମଣ କନ୍ଦପାଣି ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଲାଖ କଳା ହେଉଛି ନବରଙ୍ଗପୁର ଜିଲ୍ଲାର ଗୋଟେ ସ୍ୱତନ୍ତ୍ର ପରିଚୟ ଏବଂ ସେଟା ବହୁତ ଦିନ ହେଲା ଆମେ ଚିନ୍ତା କରିଥିଲୁ ଯେ ଏଇ କଳାକୁ କେମିତି ଆଉ ଟିକେ ପ୍ରସାରିତ କରିପାରିବା ଏବଂ ବିଶେଷ କରି ଯେଉଁମାନେ ୟା ଉପରେ ରୁଚି ରଖିଛନ୍ତି ତାଙ୍କୁ କେମିତି ଟ୍ରେନିଂ ଦେଇପାରିବା ଏବଂ ଟ୍ରେନିଂ ସହିତ ବିଭିନ୍ନ ଆକୃତି ଦେଇକରି ତାକୁ କେମିତି ବ୍ରାଣ୍ଡିଂ କରିପାରିବା, ପ୍ୟାକେଜିଂ କରିପାରିବା ଆଉ ମାର୍କେଟିଂ କରିପାରିବା। ସେଥିପାଇଁ ଜିଏମ୍ଡିଆଇସି ଏବଂ ଓରମାସ ଯେଉଁ ପଦକ୍ଷେପ ନେଇଛନ୍ତି ଅତି ପ୍ରଶଂସନୀୟ। ଏବଂ ଗୋଟେ ମାସ ଧରିକରି ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଚାଲିଥିଲା, ବିଶେଷ କରି ଗୋଟେ ପରିବାରରେ ଯେଉଁ ସୀମିତ ଥିଲା, ସେଟା ସୀମିତ ନ ରହିକରି ବର୍ତ୍ତମାନ ପ୍ରଶସ୍ତ ହୋଇପାରିଛି। ଏବଂ ଆପଣ ଦେଖୁଥିବେ, ବିଭିନ୍ନ ଆକୃତିର ଯେଉଁ ଲାଖର ଯେଉଁ ଡିଜାଇନ ସବୁ କରିଛନ୍ତି, ସେଟା ଲୋକଙ୍କୁ ବହୁତ ଆକୃଷ୍ଟ କରିପାରିଛି। ଆଉ ଏଠି ମୁଁ କହି ରଖେ ଯେ ଆମର ଏହି ନବରଙ୍ଗପୁର ଜିଲ୍ଲାର ଯେଉଁ ଲାଖର ଯେଉଁ ମୋମେଣ୍ଟୋ ଦେବା ପାଇଁ ଗତ ୱାର୍ଲଡ କପ୍ ହକିରେ ଖେଳାଳିମାନଙ୍କୁ ମଧ୍ୟ ତାଙ୍କୁ ମୋମେଣ୍ଟୋ ଦିଆଯାଇଥିଲା। ସେଟା ଆମ ଜିଲ୍ଲା ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ପରିଚୟ ଆଣିପାରିଥିଲା। ଏବଂ ଗତ ମଣ୍ଡେଇରେ ମଧ୍ୟ ଆମେ ଅନ୍ୟ କିଛି ମୋମେଣ୍ଟୋ ନ ଦେଇକରି ଆମ ଜିଲ୍ଲାର ପ୍ରସ୍ତୁତି ହେଇଥିବା ଲାଖ କଳାର ଯେଉଁ ବିଭିନ୍ନ ଆକୃତିର, ବିଶେଷ କରି କୁମ୍ଭ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯେଉଁ ତାଙ୍କର ପ୍ରତିମୂର୍ତ୍ତି ଏବଂ ବିଶେଷ କରି ଆମ ନବରଙ୍ଗପୁର ଜିଲ୍ଲାର ଯେଉଁ ଅଛି ଶହୀଦ ମିନାର, ତାର ଆକୃତି ଦେଇକରି ସେ ମୋମେଣ୍ଟ ଗୁଡ଼ାକ ଦେଇଥିଲୁ ଏବଂ ସେଟା ବହୁତ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇଥିଲା। ତ ମୁଁ ଭାବୁଛି ଏଇ କଳାଟାକୁ ଆମେ ଆଉ ଟିକେ ପ୍ରଚାରିତ କରିପାରିବା, ପ୍ରସାରିତ କରିପାରିବା, ଯେଉଁଦ୍ୱାରା ଆମର ଯେଉଁ କାରିଗରମାନେ ଆଜି ଟ୍ରେନିଂ ନେଇଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ଯେଉଁ କାମ କରିବେ ଏବଂ କିଛିଟା ତାଙ୍କର ଆର୍ଥିକ ବିକାଶ ହେଇପାରିବ।
ଓଡ଼ିଶା ସରକାରଙ୍କର ହସ୍ତ କୁଟୀର ଶିଳ୍ପ ବିଭାଗ ତରଫରୁ ଜିଲ୍ଲା ଶିଳ୍ପ କେନ୍ଦ୍ର ମାଧ୍ୟମରେ ଆମର ଡିଜାଇନ୍ ଡେଭଲପମେଣ୍ଟ ଟ୍ରେନିଂ ଲାଖ କ୍ରାଫ୍ଟର ଏକ ମାସିଆ ଟ୍ରେନିଂ ଆଜି ଉଦଯାପନ ଦିବସ। ଏହା ପୂର୍ବରୁ ଗୋଟେ ମାସ ଆମର ସର୍ଭେ ହେଇଥିଲା ଗୋଟେ ମାସ ଏବଂ ସେଇ ଡିଜାଇନ୍ ଟ୍ରେନିଂର ଗୋଟେ ମାସ ହେଲା। ଆମର ସେଇ 30 ଜଣ ମହିଳାମାନଙ୍କୁ ଆମେ ଲାଖ କ୍ରାଫ୍ଟର ଟ୍ରେନିଂ ଆଜି ଉଦଯାପନ ଦିବସ। ଉଦଯାପନ ଦିବସରେ ସେମାନଙ୍କୁ ବିଭିନ୍ନ ପ୍ରକାର ଲାଖର ଡିଜାଇନ୍, ପ୍ରାୟ 30ଟା ଆଇଟମ୍ ସେମାନେ ଡିଜାଇନ୍ ତିଆରି କରିଛନ୍ତି। ଆଜି ସେମାନଙ୍କର ଉଦଯାପନ ଦିବସ। ସେମାନଙ୍କୁ ଆମେମାନେ ତାଲିମ ସାର୍ଟିଫିକେଟ୍ ଦେବୁ। ତା ସହିତ ପ୍ରତି ମାସରେ ତାଙ୍କୁ 7500 ଲେଖାଏଁ ପ୍ରତି କାରିଗରକୁ ଆମେ ଷ୍ଟାଇପେଣ୍ଡ ମଧ୍ୟ ଆମେ ଦେଉଛୁ। ଆମର ଜିଲ୍ଲାପାଳ ବର୍ତ୍ତମାନ ଆସୁଛନ୍ତି ଏବଂ ପିଡି ମଧ୍ୟ ଆସୁଛନ୍ତି। ଏଇ ଜିଲ୍ଲାରେ ଯେହେତୁ ଲାଖ ବହୁତ ବହୁତ ପରିମାଣରେ ଆମର ଅଛି, ତେଣୁ ଆମେମାନେ ୟା ପୂର୍ବରୁ ଆମେ ତାଙ୍କୁ ଟ୍ରେନିଂ ବି ଦେଇଥିଲୁ, MCM training, 6 ମାସ ଟ୍ରେନିଂ ଦେଇଥିଲୁ। ବର୍ତ୍ତମାନ ଆମର 2 ମାସିଆ ଏଇଟା ଡିଜାଇନ୍ ଟ୍ରେନିଂ। ଗୋଟେ ମାସ ହେଲା ସର୍ଭେ, ମାର୍କେଟିଂ ସର୍ଭେ, ଆଉ ଗୋଟେ ମାସ ହେଲା ତାଙ୍କୁ ତାଲିମ ଦିଆଯାଉଛି। ଆଜି ତା'ର ଉଦଯାପନ ଦିବସ। ଉଦଯାପନ ଦିବସରେ ଆମେ ସେମାନଙ୍କୁ ସାର୍ଟିଫିକେଟ୍ ଦେବୁ। ଆଉ ତାଙ୍କୁ ଏହାପରେ ସେମାନେ ପୁଣି ଆମେ ତାଙ୍କୁ ବିଭିନ୍ନ ଋଣ ମାଧ୍ୟମରେ ତାଙ୍କୁ 50,000 ଟଙ୍କା ଲେଖାଏଁ ଋଣ ବି ଦେବୁ, 10,000 ଟଙ୍କା ସବସିଡ଼ି ବି ଦେବୁ, ଯାହାଫଳରେ ସେମାନେ ନିଜ ନିଜ ଘରେ ମଧ୍ୟ ତାଙ୍କର ଲାଖ କ୍ରାଫ୍ଟର ବ୍ୟବସାୟୀ ମଧ୍ୟ ବୃଦ୍ଧି କରିବେ ଏବଂ ସେମାନେ ଆତ୍ମନିର୍ଭରଶୀଳ ହେବେ, ନିଜ ପରିବାରକୁ ମଧ୍ୟ ପୋଷି ପାରିବେ।
ଆଜି ଲାଖର ଯେଉଁ ଡିଜାଇନ୍ ଶିଖିବା ପାଇଁ ମାସଟେ ଯେଉଁ ନେଇଥିଲେ, ତାର ଆଜି ଉଦଯାପନୀ ଦିବସ।
ଆଉ ଏଇଟା ଝିଅମାନେ ବହୁତ ସୁନ୍ଦର ଭାବରେ କାର୍ଯ୍ୟ ସବୁ ମାନେ ସବୁ ଡିଜାଇନ୍ ପକେଇଛନ୍ତି, ଆପଣମାନେ ତ ଦେଖିଥିବେ। ଆଉ ସେ ସାର୍ ବି ବହୁତ ସୁନ୍ଦର ଭାବରେ ସେମାନଙ୍କୁ ଶିଖେଇଛନ୍ତି। ଆଉ ଏଇଟାକୁ କେମିତି ଭଲ ଭାବରେ ମାର୍କେଟିଂ କରାଯିବ, ମୋର ପ୍ରଶାସନ ପାଖରେ ଏତିକି ନିବେଦନ ରହିବ କି ଲାଖ ଯେଉଁ ଆମର ବିଶ୍ୱ ପ୍ରସିଦ୍ଧ ଲାଖକୁ କେମିତି ଏମାନେ ମାର୍କେଟିଂ କରିବେ ଆଉ ସେମାନଙ୍କର ଯେମିତି ଆର୍ଥିକ ସ୍ୱଚ୍ଛଳତା ଆସିଯିବ। ଆଉ ଏଇ ଯେଉଁ ଲାଖ ପାଇଁ ଯେଉଁ କଞ୍ଚା ମାଲ ଯେଉଁଟା ଆମର ଲାଖ ରହୁଛି, ସେଇଟା ଚନ୍ଦାହାଣ୍ଡି ଜିଲ୍ଲାରେ ବହୁତ ପରିମାଣରେ ହେଉଛି ଆଉ ସେଟାକୁ ଛତିଶଗଡ଼ରେ ସେମାନେ ବିକ୍ରି କରିଦେଉଛନ୍ତି। ଆଉ ଲାଖର ଅଭାବୀ ବିକ୍ରି ଯୋଗୁଁ ଏଠାରେ ସେଇ କାରିଗରମାନେ ଟିକେ ହତୋତ୍ସାହ ରହୁଛନ୍ତି। ସେଥିପାଇଁ ଏଥିପାଇଁ ମଧ୍ୟ ଟିକେ ପ୍ରଶାସନ ଦୃଷ୍ଟି ଦେବେ ବୋଲି ମୋର ଅନୁରୋଧ ରହିବ।
କେତେ ଜଣ ମହିଳାକୁ ଟ୍ରେନିଂ ଦିଆଯାଇଛି ପ୍ରଥମ ପର୍ଯ୍ୟାୟରେ?
ହଁ, ଏଇଟା 30 ଜଣ ମହିଳାଙ୍କୁ ଟ୍ରେନିଂ ଦିଆଯାଇଥିଲା ପ୍ରଥମ ପର୍ଯ୍ୟାୟରେ। ଏଇଟା ତ ପର୍ଯ୍ୟାୟକ୍ରମେ ଚାଲିଛି, ମାସେ, 2 ମାସ, 6 ମାସ ଏମିତି ଚାଲିଛି। କିନ୍ତୁ ଏଇ ଯେଉଁ ଡିଜାଇନ୍ ହେଇଛି, ଏଇଟା ବହୁତ ସୁନ୍ଦର ହେଇଛି। ୟାକୁ ଯଦି ଆଉ ଥରେ ଯଦି ଏମାନଙ୍କୁ ଶିକ୍ଷା ଦିଆଯାଏ, ଗୋଟେ 4-5 ମାସିଆ ଟ୍ରେନିଂ କରାଯାଏ, ତାହେଲେ ଆଉ ସୁନ୍ଦର ଭାବରେ ସେମାନେ କରିପାରିବେ ଏଇଟା।
ଆମେ ଗୋଟେ ମାସର ଟ୍ରେନିଂ ନେଲୁ। ପୁରୁଣା କାମ କରୁଥିଲୁ, ଏବେ ନୂଆ ଡିଜାଇନ୍ କାମ ଶିଖିକିନା ଭଲ କାମ ଯାହା ସବୁ ଶିଖିଲୁ। ଏ ଡିଜାଇନ୍ କାମ ଆମକୁ ଅର୍ଡ଼ର ଆସିଲେ ଭଲ ଥିବ। ମାସରେ ଆଉ ମାଟି କାମରେ କରୁଥିଲୁ, ଏବେ ପେପରରେ ଡିଜାଇନ୍ ଯାକ ସବୁ ଶିଖିଲୁ। ଆମେ ବକ୍ସ ଶିଖିଲୁ, ଚୁଡ଼ି ବକ୍ସ ଶିଖିଲୁ, ପେନ୍ ଷ୍ଟାଣ୍ଡ ଶିଖିଲୁ, ଦର୍ପଣ, ମିରର ଦର୍ପଣ ଶିଖିଲୁ, ଆଉ ଲ୍ୟାମ୍ପ ବି ଶିଖିଲୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.